ଡ୍ୟୁଟି ସମୟରେ ଗୃହରକ୍ଷୀଙ୍କ ପରଲୋକ। ଆଳି ଥାନାର ଗୃହରକ୍ଷୀ ଭାବେ କାର୍ଯ୍ୟରତ ଅଶୋକ ମଲ୍ଲିକଙ୍କର ଗତ ରାତିରେ ଡ୍ୟୁଟିରେ ଥିବା ସମୟରେ ପରଲୋକ ଘଟିଥିବା ଜଣାପଡ଼ିଛି। ଗତ ରାତିରେ ଅଶୋକ ଆଳି ବଜାରରେ ପାଟ୍ରୋଲିଂ ଡ୍ୟୁଟିରେ ନିୟୋଜିତ ଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସାଥୀ କର୍ମଚାରୀ ତାଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ କଟକ ମେଡିକାଲ ନେବା ସମୟରେ ପରଲୋକ ଘଟିଥିଲା। ଅଶୋକ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ତାଙ୍କର ମୃତ୍ୟୁ ପରେ ପରିବାର ପୂରା ବେସାହାରା ହୋଇପଡ଼ିଛନ୍ତି। ତେବେ ତୁରନ୍ତ ସରକାରୀ ଅନୁକମ୍ପା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ହୋମଗାର୍ଡ଼ ଥିଲେ ମଧ୍ୟ ତା ଘରକୁ ଭଲ ଭାବରେ ସେ ଚଳାଉଥିଲା। ତା ଗୋଟେ ଛୋଟ ପୁଅ ଆଉ ଗୋଟେ ଝିଅ, ଯିଏକି ଗୋଟେ ପୁଅକୁ ଗୋଟେ 17 ବର୍ଷ ହେବ। ସେ ଘର ଚଳାଇବା ପାଇଁ ବହୁତ ଅସୁବିଧାରେ ତା ସବୁ କଲେ ମଧ୍ୟ ନିଜ ଡ୍ୟୁଟି ସେ ଠିକ୍ ଭାବରେ କରେ। ଆଉ ବର୍ତ୍ତମାନ ଯେହେତୁ ସେ ଚାଲିଗଲା, ଘର ଗୋଟିଏ ରୋଜଗାରକ୍ଷମ ବ୍ୟକ୍ତି ଚାଲିଗଲା, ତା ଘର ବର୍ତ୍ତମାନ ବହୁତ ଉଚ୍ଛନ୍ନ ହେଇଯିବ। ଯଦି ତା ପୁଅକୁ ତା ପାଇଁ ସରକାର ନିକଟରେ ନିବେଦନ କରୁଛି, ଖଣ୍ଡେ ଚାକିରି ଖଣ୍ଡେ ଦେଉ, ଛୋଟ ନହେଲେ ସେଇ ହୋମଗାର୍ଡ଼ ଚାକିରି ଖଣ୍ଡେ ଦେବା ପାଇଁ ମୁଁ ନିବେଦନ କରୁଛି।
Bureau report, NNS Odia.